ହାଇ ଫ୍ରେଣ୍ଡସ୍, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପ୍ରଥମ ଭିଡ଼ିଓ ଏଜୁକେସନାଲ୍ ଚ୍ୟାନେଲ୍ ଜ୍ଞାନ ଅଫ୍ ଓଡ଼ିଆ। ଫାର୍ଷ୍ଟ କ୍ଲାସ୍ରେ ଆମେ ଟପ୍ 10 ରିଜନିଂ ବିଷୟରେ ଆଲୋଚନା କରିବା, ଯାହାକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତା ଦେହରେ ହେଲା ପ୍ରାୟତଃ 25 ମାର୍କସ୍ ଆସୁଛି। ସେ କିପରି ଆମେ କ୍ରାକ୍ କରିପାରିବା, ତାର ଗୋଟେ ପ୍ରାକ୍ଟିସ୍ ସେଟ୍ ଆଜି ଆମେ ଏଇ କୋର୍ସରେ ଦେଉଛୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆଜି ହେଇଛି ରିଜନିଂର ଟପ୍ 10ରୁ ଗୋଟେ କ୍ୱେଶ୍ଚିନ୍ ଆମର ଆସିବ। ପ୍ରଥମ ଦେଖିବା ଏ କ୍ୱେଶ୍ଚିନ୍ରେ କିପରି ଆମେ ସଲ୍ଭ କରିବା। ଫାର୍ଷ୍ଟ ହେଇଛି 2 3 4 9, ମଝିରେ ଅଛି 99। ସେକେଣ୍ଡ ଦେଲା 2 1 2 3 and 63। କିନ୍ତୁ ଏଠି ଦେଲା ତୃତୀୟ ନମ୍ବର ପଏଣ୍ଟରେ 3 4 4 1, କିନ୍ତୁ ମଝିରେ କ'ଣ ଲେଖା ହେବ ଜାଣିପାରିବାନି ବା କ'ଣ ଲେଖା ହେବ କୁହାହେଇଛି। ତ ପ୍ରଥମେ ଦେଖିବା 99 କେମିତି ହେଲା, 63 କିପରି କେମିତି ହେଲା, ଏଠି କ'ଣ ହେବ ଦେଖିବା। ତ ପ୍ରଥମ ଆକୁ ସଲ୍ୟୁସନ୍ କରିବା, କେମିତି ହେବ କରିବା। ତ ପାର୍ଟ 1 ଆମେ କରିଦେବା, ଏଠି 2 କରିଦେବା, ସହଜରେ 3 କରିଦେବା। ତ ପାର୍ଟ 1 ଆମେ ଷ୍ଟାର୍ଟିଂ କରିବା। ପାର୍ଟ 1 ଆମେ କ'ଣ କରିବା? 2 plus 1 plus 4 plus 3 କୁ କାଉଣ୍ଟିଂ କଲେ ବା ପ୍ଲସ୍ କଲେ କ'ଣ ହେବ ନା ହେଉଛି 2 3 4, ଟୋଟାଲି କାଉଣ୍ଟିଂ କଲେ 10 ହେବ। 10 ସ୍କୋୟାର ନେଇଯିବ। 10 ସ୍କୋୟାର ହେଉଛି 100। 100 ମାଇନସ୍ 1 କରିବା, ଇକ୍ୱାଲ୍ ଟୁ 99 ହେଇଗଲା। ଏଇଟା ଆମ ଉତ୍ତର ମିଳିଗଲା, 99 ହେଲା। ତ 2ଟା କରିବା। 2ଟା କଲେ ହେବ 2 plus 3 plus 2 plus 1 is equal କଲେ ହେଉଛି 3, 3 plus 2 5, 5 plus 2 6, 7, 8। 8ର ଆମେ ସ୍କୋୟାର ନେବା। 8ର ସ୍କୋୟାର ହେଉଛି 64। ତାହେଲେ 64କୁ ଆମେ କ'ଣ କରିବା? 64 ମାଇନସ୍ 1, ଏମିତି ଆମେ ସବୁଥିରେ ମାଇନସ୍ 1 କଲେ ହେଉଛି 63। ତାହେଲେ ଆମର ଏଠି ଉତ୍ତର ମିଳିଗଲା 63। ତାପରେ 3ଟାକୁ କାଉଣ୍ଟିଂ କରିବା, ମାନେ 3ଟା ଯେଉଁଟା ଆମ ମେନ୍ଟା ଆବଶ୍ୟକ ଦରକାର ହେଉଛି। ତ ଆମେ କ'ଣ କରିବା ନା 3 plus 1 plus 4 plus 4 is equal to କେତେ ହେବ? 4 4 8, 1 9, 9 3 12। ତାହେଲେ 12 ସ୍କୋୟାର ହେଉଛି 144। ତାହେଲେ 144 ମାଇନସ୍ 1 is equal to 143। ତାହେଲେ ଏଠି ହେବ ଆନ୍ସର ହେଉଛି 143, ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଳେଇ ଆସିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କେମିତି ହେବ। 5 9 17 29 and 45, ଏଠି କ'ଣ ହେବ ଆମେ ଜାଣିନି। କିପରି ଆମେ ପ୍ରଥମ 5 ଆଉ 9 କିପରି ଆସିଲା ଆମେ ପ୍ରଥମେ ଦେଖିବା। ତ 5 9 କିପରି ଆସିଲା? ତ ଆମେ ଦେଖିବା 5 plus 4 is equal to 9। ପୁଣି କ'ଣ କରିବା? 9 ପ୍ଲସ୍ ଆକୁ ଦୁଇ ଗୁଣା କରିବା, ତାହେଲେ 8 8, ତାହେଲେ କ'ଣ ହେଲା? ତାହେଲେ 17 ହେଲା। ତ 17 ପ୍ଲସ୍ 8ର 4 କ'ଣ ଅଛି ନା 3 ନମ୍ବର ଆଣିବା, ତାହେଲେ 4 ପୁଣି ମିଶେଇବା, ତାହେଲେ କେତେ ହେବ ନା 12। ତାହେଲେ 12 ମିଶିଲେ କେତେ ହେବ ନା 29। ତ 29 ପ୍ଲସ୍ 12 ପୁଣି ହେଲା 4 ମିଶେଇବା, ତାହେଲେ କେତେ ହେବ ନା 16। 16, ତାହେଲେ କେତେ ହେବ ନା 45। ତାହେଲେ ପୁଣି 45ରେ ପୁଣି କ'ଣ ମିଶେଇବା ନା 4 ମିଶେଇଲେ, ତାହେଲେ 16 4 ମିଶିଲେ କେତେ ହେବ ନା 20 ହେବ। ତାହେଲେ ପୁଣି 16 4 ମିଶିଲେ 20 ହେଲା। ତାହେଲେ ଆକୁ ମିଶିଲେ କେତେ ହେଉଛି? ସରି, ପ୍ଲସ୍ ହେବ, ତ କେତେ ହେବ ନା ହେଉଛି 5 5 ରହିଲା, 65। ତାହେଲେ ଏଠି ଲେଖା ହେବ କେତେ ନା 65 ହେଉଛି ରାଇଟ୍ ଆନ୍ସର। ତ ତୃତୀୟ ନମ୍ବର କ୍ୱେଶ୍ଚିନ୍ ଆମକୁ ପଳେଇ ଆସିଛି। ତାହେଲେ ଦେଖିବା କିପରି ହେବ। ତାହେଲେ 8 and 3, 8 3 6 4 14 7 2 4 and 4 12 and 2, sorry, 22, ଏଠି 2। ବଟ୍ ଏଠି କ'ଣ ଲେଖା ହେବ ଆମକୁ ଏଠି ଜଣା ନାହିଁ। ତାହେଲେ ଆମେ କେମିତି ଜାଣିବା କ'ଣ ହେଉଛି? ତାହେଲେ ଆମେ କ'ଣ କରିବା? ଅପୋଜିଟ୍ ସାଇଡ୍ର ନେବା। ତାହେଲେ 8 ଇଣ୍ଟୁ 3 ଯେତିକି ହେବ, ତାହେଲେ 6 ଇଣ୍ଟୁ 4 ସେତିକି ହେବ। ତାହେଲେ ଦେଖିବା କେମିତି ହେଉଛି। ତାହେଲେ 24, ଏଇଟା ହେଉଛି 24। ତାହେଲେ ଦୁଇଟା ଆମେ ଜାଣିଲେ ଯେ ସମାନ ଅଛି। ତାହେଲେ ପୁଣି ସେକେଣ୍ଡକୁ ଯିବା। ତ ସେକେଣ୍ଡରେ କ'ଣ ଅଛି ନା ହେଉଛି 14 into 2 is equal to 7 into 4। ତାହେଲେ ଆକୁ କଲେ କେତେ କଲେ ହେବ କେତେ? ତାହେଲେ ଏଇଟା ହେଉଛି 28 is equal to ଏଇଟା ହେଉଛି 28। ତାହେଲେ ଆକୁ ଦେଖିବା। ତ ଆମେ ଜାଣିପାରିଲେ ଦୁଇଟାକ ସମାନ ହେଉଛି। ତାହେଲେ ଏଠି ଆ ଯୋଡ଼ି ଆ ଯୋଡ଼ି ଠିକ୍ ଅଛି। ତାହେଲେ ଆ ଯୋଡ଼ି ଦେଖିବା। ତାହେଲେ ସରି, 22 ଇଣ୍ଟୁ 2 ତାକୁ is equal to ତାହେଲେ 4। ତାହେଲେ କ'ଣ ଆମେ କଲେ ଆର ଇକ୍ୱାଲ୍ ହେବ? ତାହେଲେ ଆକୁ ଆମେ ପ୍ରଥମେ ଗୁଣିଦେବା। ତାହେଲେ ଦେଖିବା କେତେ ହେଉଛି। 40 ହେଲେ 44। ତାହେଲେ ଏଠୁ କ'ଣ ଯିବା? ଇଣ୍ଟୁ କେତେ ନା ହେଉଛି 11। ତାହେଲେ is equal to ଏଠି ହେବ 44। ତାହେଲେ ଇକ୍ୱାଲ୍, ତାହେଲେ ଆମେ ଏଠି ଲେଖିପାରିବା 11 ଲେଖିପାରିବା। ତାହେଲେ 11 is right answer. 4 number question ଆସିଯାଇଛି। ତ ପ୍ରଥମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ଟା କିପରି ହେବ। ପ୍ରଥମ 100 ଅଛି, ତାକୁ 27 ଅଛି, ମାଇନସ୍ ଡିଭାଇଡ୍ ବାଇ 3, 6 and 4। ତାକୁ ଦେଖିବା ଏଇଠି କେତେ ହେବ ଆମକୁ ସେ କହିଛି। ତାହେଲେ ଦେଖିବା କେମିତି ହେବ। ଆମେ ପ୍ରଥମ ହଗୁ ମେଫେର ସୂତ୍ର ପକାଇବା। ପ୍ରଥମ ହରଣ କରିବା। ହରଣ କଲେ ଫାର୍ଷ୍ଟ ଷ୍ଟେପ୍ 9 କରିଦେବା ଇଣ୍ଟୁ 6 ପ୍ଲସ୍ 4 ଯୋଉ ଛାଡ଼ିଦେବା, ଏତିକି ଛାଡ଼ିଦେବା। ତ ନେକ୍ସଟ ଷ୍ଟେପ୍ ଆସିବା କ'ଣ ନା କରିବା ଗୁଣିବା। ତାହେଲେ କେତେ ହେବ ନା ହେଉଛି 46 minus 100 plus 4। ତାହେଲେ ଫେ କରିବା, ମାନେ ଫେଡ଼ାଣ। ତାହେଲେ ଏଇଟା ହେଉଛି 46 ହେବ। 46 plus 4 is equal to 50। ତାହେଲେ ଉତ୍ତର ହେବ, ଆନ୍ସର ହେଉଛି 50। 50 is right answer. 5 number question ଆମକୁ ପଳେଇ ଆସି। ତାହେଲେ ଦେଖିବା ଆର ସଲ୍ୟୁସନ୍ କେମିତି କରାହେଉଛି। ତ ଏଠି ଅଛି 3 4 21 and 2 6 24 and 7 3। ଏଠି କ'ଣ ଲେଖା ହେଇଛି, କ'ଣ ଲେଖା ହେବ ଜାଣିନି। ତ ପ୍ରଥମେ ଦେଖିବା କିପରି ବାହାରୁଛି। ତ 3 plus 4 is equal to 7 into 3 is equal to 21। ତାହେଲେ ନେକ୍ସଟ ଯିବା। ତ 2 plus 6 is equal to 8, 8 into 3 24। ତାହେଲେ ଆକୁ ଦେଖିବା। ତ ଆଉ ଦେଖିଲେ ଆମେ ଏଠି 24 ବାହାରିଲା, ଏଠି 24, ଏଠି 21, ଏଠି 21 ବାହାରିଲା। ଏଠି କେମିତି ପ୍ରୋସେସ୍ ବାହାରିବ ଦେଖିବା। ଏଠି କରିଦେବା। ତାହେଲେ 7 plus 3 is equal to 10 into 3 is equal to 30। ତାହେଲେ ଏଠି ଉତ୍ତର ହେବ 30। 30 is equal to right answer. ପହଞ୍ଚି ଯାଇଛି। ଆମେ ଦେଖିବାକୁ ସଲ୍ଭ କରିବା। ତ ଏଠି 2 7 3 9 4 6 5, ଏଠି କ'ଣ ହେବ ଜଣା ନାହିଁ ଆମକୁ। ତ ଏଠି 13 10 and 9 10 12 13 10 11। ତ ପ୍ରଥମେ ଦେଖିବା କିପରି 9 ହେଉଛି, 10 ହେଉଛି ଆଣ୍ଡ 12 ହେଉଛି। ତ କିପରି ହେଲା ଏବଂ ଏଇ ସବୁ 2 7 କେମିତି ଆସୁଛି ଦେଖାଯିବ। ତ ପ୍ରଥମେ ଦେଖିବା, ତ 7 ଆଣ୍ଡ 2 କୁ ପ୍ଲସ୍ କଲେ କ'ଣ ହେଉଛି ନା 7 plus 2 is equal to 9 ହେଉଛି। ତାହେଲେ ଆମେ ଜାଣିଥିଲେ ଦୁଇଟାକୁ ପ୍ଲସ୍ କଲା ବେଳକୁ କର୍ଣ୍ଣର ସଂଖ୍ୟାଟା ମିଳୁଛି। ତ ସେଇଭଳି ଦେଖିବା, ତ 2 ରେ କେତେ ମିଶେଇଲେ ଆମେ 10 କରିପାରିବା? ତ 2 ରେ 8 ମିଶେଇବା। ଦେଖିବା, 2 plus 8 is equal to 10 କରିବା। ତ ଆମେ ଏଠି ଜାଣିଲେ 8 ଲେଖିପାରିବା, ବଟ୍ କିନ୍ତୁ ଆମେ ଆକୁ ଦେଖିବା ବି। ତ 5 plus 8 is equal to କେତେ ହେଉଛି ନା 13 ହେଉଛି। ତାହେଲେ ଆମେ ସିଓର ହେଇଗଲେ, ତା ଏଠି ଆସିବ 8 ହିଁ ଲେଖା ଗୋଟେ ସଲ୍ଭ। 7 ନମ୍ବର କ୍ୱେଶ୍ଚିନ୍ ଆମକୁ ପହଞ୍ଚି ଯାଇଛି। ତ କ'ଣ ହେଉଛି ଆମେ ଦେଖିବା। ତ 4 2 4 7 6, ଏଠି କ'ଣ ଆମେ ଅଛି ଜଣା ନାହିଁ। ଏଠି ଅଛି 15 8 16 and 9। ପ୍ରଥମେ ଦେଖିବା ଆମେ ଏଠି ହେଲା 4 କିପରି ଆସିଲା ଆଣ୍ଡ 7 କେମିତି ଆସିଲା। ତ 2 into 2 is equal to 4, 4 plus 3 is equal to 7। ତ ପୁଣି ଦେଖିବା ଏଠି, ତ 6 into 2 is equal to 12, 12 plus 3 is equal to 15। ପୁଣି ଏଠି ଦେଖିବା, 18 plus 2 is equal to, sorry, 8 plus 2 is equal to 16 plus 3 is equal to 19। ତାହେଲେ ଆମେ ଏଠି ଜାଣିପାରିବା କ'ଣ କେତେ ହେଉଛି ନା ଏଠି 12 ହେବ। ତାହେଲେ 12 is equal to right answer. 8 number question ଆମକୁ ପଳେଇ ଆସେ। ତ ଦେଖିବା କ'ଣ ହେଉଛି। 3 2 5, ଏଠି ହେଲା 50 ହେଲା। ତ 6 3 4 is equal to ହେଲା 64 and 7 4 6, ଏଠି କେତେ ହେବ ଆମେ ଜାଣିନି। ତ ପ୍ରଥମେ ଦେଖିବା ଏ 50ଟା କିପରି ହେଲା। ତ 3 plus 2 plus 5 into 5 is equal to 50। ତ କିପରି ଦେଖିବା। ତ ଆକୁ କଲେ ହେଉଛି 5, ସରି, ଆଉ ଯଦି ଷ୍ଟେପ୍ କରିବା, ତ ଏଠି ହେଉଛି 10 into 5 is equal to 50। ତ ଆକୁ ଯଦି ଆମେ ଡିସ୍କ୍ରାଇବ୍ କରିବା, ତାହେଲେ କେତେ ହେଉଛି ନା ହେଉଛି 6 plus 4 plus 3 into 5 is equal to 64। ତାକୁ ଦେଖିବା, ତାହେଲେ 10 and 30 into 5 is equal to 64। ତାହେଲେ ଆକୁ ଦେଖିବା, ତାହେଲେ କେତେ ହେଉଛି? ଲିଭିଦେବା ଟିକେ, ଠିକ ହଉନି। ତ 7 plus 4 plus 6 into 5, ତାହେଲେ ଏଠି କେତେ ହେବ? ସେଇ ପ୍ରୋସେସ୍ ହେବ। ତ ଏଠି ହେବ 85। 85 ହେଉଛି ଆର ରାଇଟ୍ ଆନ୍ସର। ଏଠି ଲେଖା ହେବ 85। ତ 9 ନମ୍ବର କ୍ୱେଶ୍ଚନ ଆନ୍ସର ପହଞ୍ଚି ଯାଇଛି। ତ ଦେଖିବା, 2 31 and 1 5 82 3 6 84 and 2 and 4। କ'ଣ ଲେଖା ହେବ ଜଣା ନାହିଁ। ତ 1 ପ୍ରଥମେ ଭାଗରେ କିପରି ହେଲା? ତ ଏଇଟା ହେଉଛି 31ଟା କିପରି ହେଲା? ତ 2 plus 1 is equal to 3 and ଏଠି ଆମେ 3 ନେଇଯିବା। ତାକୁ ଏଠି ହେବ 2 minus 1 is equal to 1। ତାହେଲେ ଏଠି 1 ନେଇଯିବା। ତାହେଲେ 31 ହେଇଗଲା। ଏଠୁ 3 ଆମେ ନେଲେ, ଏଠି ହେଲା 1 ନେଲେ, ତାହେଲେ 31 ହେଲା। ସେଇ ପ୍ରୋସେସରେ ଏଠି ହେଉଛି 5, 5 plus 3 is equal to 8। ପୁଣି 5 minus 3 is equal to 2 is equal to 2। ତାହେଲେ ଏଠି ହେଲା 82 ହେଇଗଲା। ତ ଏଠି ନେବା ସେମିତି 6 plus 2 is equal to 8, ପୁଣି 6 minus 2 is equal to 4, ଏଠି ହେଇଗଲା 84। ପୁଣି ଏଠି ସେମିତି ସେଇ ପ୍ରୋସେସ୍ ନେବା। ତାହେଲେ 4 plus 1 is equal to 5, 4 minus 1 is equal to 3। ତାହେଲେ ହେଉଛି 40, 53, ସରି, 53। ତାହେଲେ ଏଠି ଲେଖା ହେବ, ଆମେ ଲେଖିପାରିବା 53। 53 is equal to right answer. ତ ଏ ଆଜିର ରିଜନିଂ ଆମେ ଲାଷ୍ଟ କ୍ୱେଶ୍ଚନ୍ ଆସି ପହଞ୍ଚିଯାଇଛେ। ତ 10 ନମ୍ବର ପ୍ରଶ୍ନ ଆମେ ପହଞ୍ଚିଯାଇଛେ। ତ ଫାଷ୍ଟ ଦେଖିବା କ'ଣ ହେଇଛି ନା 6, 30 ଆଣ୍ଡ 12 ରହିଲା। ଏଠି ହେଉଛି 12, 6 ଆଣ୍ଡ 6 ରହିଲା। ଏଠି 9, 12, ଏଠି କ'ଣ ହବ ମୁଁ ଜଣା ନାହିଁ। ପ୍ରଥମେ ଦେଖିବା ଦୁଇଟା କେମିତି କାଟାକାଟି ଆସିଲା, 12 କେମିତି ଆସୁଛି। ତ ପ୍ରଥମେ ଦେଖିବା 6 plus 30 is equal to 36, 36 divide by 12 is equal to 3। ତାହେଲେ ଆମେ ଆକୁ କରିଦେଇକି ଯିବା। ତ ସେକେଣ୍ଡ ନମ୍ବର ଆସିବା। ତ 12 plus 6 is equal to କେତେ ହେଲା ନା ହେଉଛି 18 divide by 6 is equal to 3। ତ ଆମେ ଏଠି ଦେଖିଲେ କ'ଣ ଅଛି? ଏଠି 3 ଦୁଇଟାରେ କମନ୍ ଆସୁଛି। ତାହେଲେ ଏଠି ଆସିଲା 12, ଏଠି ଆସିଲା 6। ତାହେଲେ ଏଠି 6 ଆଣ୍ଡ ଏଠି 12 ଆସିଲା। ତ ଏ ପ୍ରୋସେସରେ ଆମେ କ'ଣ ଦେଖିବା? ତାକୁ ଲିଭେଇଦେବା ଟିକେ, କିଛି ହଉନି। ତ ଏ ପ୍ରୋସେସରେ କ'ଣ ଦେଖିବା? ତ 9 plus 12 is equal to 21। ତ 21 ଆମେ କ'ଣ କରିବା? 21ରେ କେତେ ଡିଭାଇଡ୍ କଲେ ତ ଆମ ଏଠି ଆସିବ 3 ଆସିବ। ତ ଆମେ କ'ଣ କରିବା? ତ ଆମେ ଏଠି 7 ଇନକ୍ଲୁଡ କରିବା। ତ ଏଠି 7 ଯଦି ଆମେ ରଖୁଛେ, ତ ହେଉଛି 7କୁ ଆମେ ଯେତେବେଳେ 21 ଡିଭାଇଡ୍ କରୁଛେ, ତାହେଲେ ଆମକୁ 3 ମିଳୁଛି। ତାହେଲେ ଆମେ ଏଠି ଲେଖିପାରିବା 7। 7 is equal to right answer. ଏହା ଥିଲା 10ଟି ରିଜନିଂ ପ୍ରାକ୍ଟିସ୍ ସେଟ୍। ଯଦି ଏ ସେଟ୍ ତୁମକୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ ଏବଂ ମୋତେ ସପୋର୍ଟ ଦିଅନ୍ତୁ, ଆମମାନଙ୍କୁ ସପୋର୍ଟ ଦିଅନ୍ତୁ ଆଗକୁ ଆହୁରି ବେଷ୍ଟ ଭିଡ଼ିଓ କରିବା ପାଇଁ। ଯଦି ଭଲ ଲାଗୁଛି ଆଉ କେଉଁ ଟପିକ୍ ଉପରେ ତୁମ ଯଦି ଆବଶ୍ୟକ ଅଛି କିଛି ନଲେଜ ଗେନ୍ କରିବା ପାଇଁ, ଆମକୁ କମେଣ୍ଟ କରନ୍ତୁ। ଆମେ ଏଇଟା ଯେମିତି ଚେଷ୍ଟା କରିବୁ ତାକୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ବା ତାକୁ ଦେବା ପାଇଁ ଏବଂ ତାକୁ ବୁଝିବା ପାଇଁ।